ଛାତ୍ରୀଙ୍କୁ ଟେକି ନେଇ କରୁଥିଲେ କିଡନାପ। ସାଙ୍ଗଠୁ ଖବର ପାଇ ଗୋଡ଼ାଇଲା ପୋଲିସ। ଶେଷରେ ପୋଲିସକୁ ମିଳିଛି ବଡ଼ ସଫଳତା। ଛାତ୍ରୀଙ୍କୁ ଦିନ ଦ୍ୱିପ୍ରହରରେ କିଡନାପ କରି କାରରେ ଉଠାଇ ନେଉଥିଲେ। ସାଥୀ ସାଙ୍ଗ ଧାଇଁ ଯାଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ପାଇଁ ଏହା ଚ୍ୟାଲେଞ୍ଜ ପାଲଟିଲା। ଅପହରଣ ହେଉ ହେଉ ପୋଲିସ ଗୋଡ଼ାଇ ଗୋଡ଼ାଇ ଛାତ୍ରୀଙ୍କୁ ଉଦ୍ଧାର କରିଛି। ପୁରା ଘଟଣା ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ ଆପଣ। କେନ୍ଦ୍ରାପଡ଼ା ପାଟକୁରା ଅଞ୍ଚଳରେ ପ୍ରଥମ କରି ଘଟି ଯାଇଥିବା ଏକ କଲେଜ ଛାତ୍ରୀ ଅପହରଣ ଘଟଣା ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଏଭଳି ଘଟଣା ନିକଟ ଅତୀତରେ ଘଟିନଥିବା ଓ ପାଟକୁରା ଥାନା ନିକଟରୁ ମାତ୍ର 1 କିଲୋମିଟର ଦୂରରେ ହୋଇଥିବାରୁ ସ୍ଥାନୀୟ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଥିଲା। ଖବର ପାଇ ତୁରନ୍ତ ପାଟକୁରା ଥାନା ପୋଲିସ ଅପହୃତ ଛାତ୍ରୀଙ୍କୁ ନେଇ ଯାଉଥିବା କାରକୁ ପିଛା କରି କନ୍ଦରପୁର ଥାନା ପୋଲିସ ସହାୟତାରେ ମାତ୍ର 2 ଘଣ୍ଟା ମଧ୍ୟରେ ଛାତ୍ରୀ ଜଣକୁ ଉଦ୍ଧାର କରିବା ପରେ ସକ୍ଷମ ହୋଇଥିବାରୁ ସାଧାରଣରେ ପୋଲିସ ପ୍ରଶଂସାର ପାତ୍ର ହୋଇଛି। କିନ୍ତୁ କାରଟିକୁ ପୋଲିସ ପିଛା କରୁଥିବା ସମୟରେ ତାରପୁର ଛକ ନିକଟରେ ମୁଖ୍ୟ ଆସାମୀ କାରରୁ ଓହ୍ଲାଇ ଯାଉଥିବା ବେଳେ ଅନ୍ୟ ଜଣେ ସହଯୋଗୀ ଅଭିଯୁକ୍ତ ବିରିବାଟି ନିକଟରୁ ଓହ୍ଲାଇ ପଳାଇ ଯାଇଛି। ପୋଲିସ ଅପହୃତା ନାବାଳିକା ଛାତ୍ରୀଙ୍କୁ ଉଦ୍ଧାର କରିବା ସହିତ କାର ଡ୍ରାଇଭର ଅନ୍ୟ ଜଣେ ସହଯୋଗୀକୁ ଗିରଫ କରିଛି।
ତ ଇଏ ନିହାତି ଗୋଟେ ଦୁଃଖର କଥା ଆଉ ନିନ୍ଦନୀୟ କଥା। ଏମିତି ଯେଉଁ ପରିସ୍ଥିତି ଆଜି ହେଇଛି ଯେ ଗୋଟେ ପିଲା ଯେଉଁ କୋଚିଂ କ୍ଲାସ୍ରୁ ଆସୁଛି, ତାକୁ ବାଟରୁ କିଡ଼ନାପ୍ କରି ନେଉଛନ୍ତି ଯେଉଁଭଳି ଭାବରେ, ଇଏ କଥାକୁ ଆମେ ତ କେହି ବି ସହ୍ୟ ବି କରିପାରୁନୁ। ତ ଆଗାମୀ ଦିନରେ ଯେଉଁ ପିଲାମାନେ ଆମର ସବୁ ପଢ଼ୁଛନ୍ତି ସ୍କୁଲରେ, କଲେଜରେ, କୋଚିଂ ପାଇଁ ଯିବେ, ସେ କେମିତି ଯିବେ? ଏ ଘଟଣା ପରେ ତ ଆଉ କେଉଁ ଗାର୍ଡ଼ିଆନ୍ ମାନେ, କେଉଁ ବାପା ମା' ମାନେ ତାଙ୍କ ପିଲାଙ୍କୁ ଛାଡ଼ିବେନି।
ପୋଲିସ ଆଜି ଦୁଇ ଜଣଙ୍କୁ ଧରିଲା, ଆଉ କିଛି?
ନାଇଁ, ଆମେ ତ ସତ କଥା କହିଲେ ବି ମାନେ କେନ୍ଦ୍ରାପଡ଼ା ଏସ୍ ପି ସାହେବଙ୍କୁ ହଉ କି ପାଟକୁରାର ମାନେ ଆଇଆଇସି ଯିଏ ଅଛନ୍ତି ଜାମଶେଦ ସାର୍, ତାଙ୍କୁ ଧନ୍ୟବାଦ ଦେବୁ। କାହିଁକିନା ଏଇ ଘଟଣାଟା ସାଙ୍ଗେ ସାଙ୍ଗେ ମାନେ ତାଙ୍କ ପାଖରେ ପହଞ୍ଚିଲା ଏବଂ ସିଏ ଗୋଟେ ତତ୍ପରତା ଦେଖେଇ ବହୁତ କଷ୍ଟ କରି ଯାଇକି ବି କଟକ ପାଖରୁ ବାରବାଟି ବିରିବାଟିରୁ ତାଙ୍କୁ ଧରିଲେ। କିନ୍ତୁ ମୁଖ୍ୟ ଆସାମୀ ଯିଏ, ସେ ଖସିଗଲେ।
ଏ ନେଇ କ'ଣ ଦାବି କରୁଛନ୍ତି?
ନା, ଆମେ ଦାବି କରୁଛୁ କ'ଣ, ଆଧରେ ଯିଏ ଦୋଷୀ, ଯିଏ ସମ୍ପୃକ୍ତ, ତାଙ୍କୁ ଧରାଯାଉ, ତାଙ୍କ ପାଇଁ ଯଦି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ପାଟକୁରା ସଂଲଗ୍ନ ଅଞ୍ଚଳରେ ଏକାଧିକ କଲେଜ, ସ୍କୁଲ ରହିଛି। ଛାତ୍ରଛାତ୍ରୀମାନେ ଯେତେବେଳେ ଯାଉଛନ୍ତି, ଏମିତି ଘଟଣା କିଛି ଦିନ ଭିତରେ ଦେଖିବାକୁ ମିଳୁଛି। ଲାଗୁଛି କି ପୋଲିସର ପେଟ୍ରୋଲିଂ ବ୍ୟବସ୍ଥା ଆଉ ଟିକେ କଡ଼ାକଡ଼ି ହେବା ଦରକାର?
ନାଇଁ, କଡ଼ାକଡ଼ି ତ ହେବା ଦରକାର। ପୋଲିସର ପେଟ୍ରୋଲିଂ ବି ରହୁଛି। ଦେଖନ୍ତୁ ଆଜ୍ଞା, ଦିନ 10ଟା ବେଳେ ପୋଲିସ ବି କ'ଣ କରିବେ? ଦିନ 9ଟା 10ଟା ବେଳେ ଗୋଟେ ପିଲା କୋଚିଂରୁ ଆସିବ, ପୋଲିସ କ'ଣ ଆଉ ତାଙ୍କ ସାଙ୍ଗେ ସାଙ୍ଗେ ଯିବ କି? କିନ୍ତୁ ଏଠି ହେଉଛି ଏମାନଙ୍କର ଅଭଦ୍ରାମିର ପରିଚୟ। ଯେଉଁମାନେ ଧର ପିଲା ଝିଅଟିଏ ଯାଉଛି, ତା ପଛରେ ଆମେ ଗୋଡ଼େଇକି ଯିବା, ତାକୁ ସିସି ମାନେ ଟିଟିକାରି ମାରିବା, ସିସି ମାରିବା, ତାକୁ ଫଲୋ କରି ବିଭିନ୍ନ ପ୍ରକାର ଅସାମାଜିକ କାମ କରିବା। ଆଉ ଏଇଟାକୁ ପୋଲିସ ସିନା ଗୋଟେ କଥା ହେଇଥାନ୍ତା ଯଦି ରାତି ଅଧରେ ହେଲା କି ପୋଲିସ କି ଆଉ କେଉଁଠି ହେଉଛି। ଏଇଠି ତ ଦିନ ଦ୍ୱିପହରେ ହେଲା। 10ଟା ବେଳେ ଗୋଟେ ପିଲା କୋଚିଂରୁ ଫେରୁଛି, ତାକୁ ଦେଖିଲାକୁ କିଡନାପ କରାଯାଉଛି। ମେନ୍ ଆସାମୀ ଯାହାର, ଆମେ ତ ଏବେ ତ କହୁଛୁ, ମାନେ ଆମେ ଏସ୍ ପି ସାହେବଙ୍କୁ କହିବୁ ଆଉ ଆମର ଯିଏ ଅଛନ୍ତି I sir, ତାଙ୍କୁ ବି କହୁଛୁ, ମେନ୍ ଆକ୍ୟୁଜକୁ ଆଗେ ଧରନ୍ତୁ ଏବଂ ତାଙ୍କ ତଦନ୍ତ ଭିତରେ ସେ ଯେତିକି ବି ଧରୁଛନ୍ତି, ସେଇ ହିସାବରେ ତା ବିରୁଦ୍ଧରେ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, କଠୋର କଠୋର କାର୍ଯ୍ୟାନୁଷ୍ଠାନ ହେବ, ସେଥିପାଇଁ ସେ ବ୍ୟବସ୍ଥା କରନ୍ତୁ। ଏ କଥା ନହେଲେ ବି ସାରା ପାଟକୁରା, ଆମେ କାହିଁକି, ସାରା ପାଟକୁରା ଅଞ୍ଚଳର ଆଜି ଦେଖନ୍ତୁ, ଏ ଯେଉଁ ଜନସମୁଦ୍ର ହେଇଛି, ଏଠି କ'ଣ ହେଇଛି? ଗୋଟିଏ ବାପ ମାଆର ପିଲା ଯାଇଛି ନା କ'ଣ ଭାଇ ଯେତେ ଲୋକ ଅଛନ୍ତି ତାଙ୍କରି ପିଲା ପଳେଇଛନ୍ତି ନା ତାଙ୍କରି ଭାଇ ଭଉଣୀମାନେ ଅଛି? ସମଗ୍ର ସମସ୍ତ ଲୋକ ମାନେ ଆଶ୍ଚର୍ଯ୍ୟ ଯେ ଏମିତି ଯଦି ଗୋଟେ ଘଟଣା ହେବ, 9ଟା 10ଟା ବେଳେ ଗୋଟେ ପିଲା ଆସିବ, ସିଏ ଘରେ ଯାଇ ପହଞ୍ଚି ପାରିବନି, ତାହେଲେ ଆଉ ପିଲା ତ ଆଉ ଯିବେନି ପଢ଼ିବାକୁ, ସ୍କୁଲ କଲେଜ ଯିବେନି। ତାଙ୍କ ଘରେ ସ୍କୁଲ କଲେଜ ସରକାର କରିବେ, ସେ ସେଇଠି ପଢ଼ିବେ।
ଆଜି ଆମ ପାଖକୁ ଗୋଟେ ଖବର ଆସିଲା ଯେ ଯମୁନାବାଦ ଗଡ଼ା ପାଖରୁ, ପାଟକୁରା ଥାନା ଏରିଆର ଯମୁନାବାଦ ଗଡ଼ା ପାଖରୁ ଗୋଟେ ମାଇନର ଝିଅ, ସେ କୋଚିଂ କ୍ଲାସ୍ ଯାଇକି ଫେରିଲା ବେଳକୁ ତାକୁ କିଛି ପିଲା ତାକୁ ଅପହରଣ କରିନେଇଥିଲେ ବୋଲି ଖବର ଆସିଲା। ସାଙ୍ଗେ ସାଙ୍ଗେ ଆମର ଆଇଆଇସି ପାଟକୁରା ଏବଂ ଷ୍ଟାଫ୍ ସାଙ୍ଗେ ସାଙ୍ଗେ ତାକୁ ପିଛା କଲେ। ପିଛା କରିକି ତାକୁ ଖବର ସଂଗ୍ରହ କରିକି ତାକୁ ଆମେ କଟକର କନ୍ଦରପୁର ଆଉ ଯେଉଁ ଜଗତସିଂହପୁର ବିରିବାଟି ମଝିଆମଝି ଜାଗାରେ ତାକୁ ଆମେ ଧରିବାକୁ ସକ୍ଷମ ହେଲୁ। ଆଉ ତାର ଦୁଇ ଜଣ, ମାନେ ଦୁଇ ଜଣଙ୍କୁ ଧରିବାକୁ ସକ୍ଷମ ହେଇଛୁ। ଆଉ ଝିଅ ଯିଏ ଅପହରଣ ହେଇଥିଲା, ତାକୁ ଆମେ ଉଦ୍ଧାର କରିଛୁ। ଆଉ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, କେଉଁ ଗାଡ଼ିରେ ଯାଉଥିଲେ ଆଉ ସେ ଗାଡ଼ି କ'ଣ?
ଗୋଟେ ଏର୍ଟିଗା କାରରେ ଯାଉଥିଲେ। ତାକୁ ସେଇ କାର୍ ମଧ୍ୟ ଜବତ ହେଇଛି ଆଉ ତଦନ୍ତ ଚାଲିଛି। ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ଦୋଷୀଙ୍କ ବିରୁଦ୍ଧରେ।
ସାର୍, ଦିନ ଦ୍ୱିପହରରେ ଏଭଳି ଝିଅମାନେ ଯେଉଁ ଅସୁରକ୍ଷିତ ଅବସ୍ଥାରେ ତାଙ୍କୁ କିଡନାପ କରାଗଲା, କୋଉଠି ନା କୋଉଠି ଭୟର ବାତାବରଣ ସୃଷ୍ଟି ହେଉନି?
ନାଇଁ, ସେଇଟା ତ କେତେବେଳେ କ'ଣ ହେବ କିଛି କହିହେବନି, କିନ୍ତୁ ଆମେ ଖବର ପାଇଲା ମାନେ ସାଙ୍ଗେ ସାଙ୍ଗେ ଆମର ପୋଲିସ ସେଥିରେ ଆକ୍ଟିଭ ଅଛି ଏବଂ ଯାହା ଯେତେ ପ୍ରକାର ଆମେ କାର୍ଯ୍ୟାନୁଷ୍ଠାନ ନେବା କଥା ସାଙ୍ଗେ ସାଙ୍ଗେ ଆମେ ସେପଟେ ମଧ୍ୟ କନ୍ଦରପୁର ଥାନା ଏବଂ ବିରିବାଟି ଥାନା ମଧ୍ୟ ଷ୍ଟାଫ୍ ବି ସହଯୋଗ କରୁଛନ୍ତି। ସହଯୋଗ ଫଳରେ ଆମେ ଧରିବାକୁ ତାକୁ ସକ୍ଷମ।
ସାର୍, ଘଟଣାରେ ମୁଖ୍ୟ ଯିଏ ଏପର୍ଯ୍ୟନ୍ତ ଧରା ହେଇନି ସେ?
ମୁଖ୍ୟ ଯିଏ ଆସାମୀ ବୋଲି କୁହାଯାଉଛି, ସେ କ'ଣ ବାଟରୁ ଓହ୍ଲେଇ ଯାଇଛି ବୋଲି ଆମେ ସେ ଗାଡ଼ିରେ ନଥିଲା, ଗାଡ଼ିରେ ଯେଉଁମାନେ ଥିଲେ ତାକୁ ଧରିଛୁ। ଆଉ ତଥାପି ଆମେ ଚେଷ୍ଟା କରୁଛୁ ସେ ଅତି ଶୀଘ୍ର ଧରା।
ଝିଅ କେତେ ଏଜ୍ ହବ ସାର୍?
ପ୍ରକାଶଯୋଗ୍ୟ ଯେ ସ୍ଥାନୀୟ ଏକ ଗ୍ରାମର ନାବାଳିକା ଛାତ୍ରୀ ସ୍ଥାନୀୟ ଏକ କଲେଜରେ ଯୁକ୍ତ 2 ବିଜ୍ଞାନ ଦ୍ୱିତୀୟ ବାର୍ଷିକ ଶ୍ରେଣୀର ଛାତ୍ରୀ ଅଟେ। ଛାତ୍ରୀ ଜଣଙ୍କ ତାର ଜଣେ ସାଥୀ ସହିତ ପ୍ରତିଦିନ ଭଳି ଆଜି ଆଖୁଆ କୋଚିଂ ସେଣ୍ଟରରୁ ଫେରୁଥିବା ସମୟରେ ପାଟକୁରା ଥାନା ନିକଟରୁ ପ୍ରାୟ 1 କିଲୋମିଟର ଦୂର ଚିତ୍ରୋତ୍ପଳା ନଦୀ ବନ୍ଧର ଯମୁନାବାଦ ଗଡ଼ା ନିକଟରେ ପଛରୁ ଆସୁଥିବା ଏକ କାର୍ ହଠାତ୍ ତାଙ୍କ ନିକଟରେ ପହଞ୍ଚି ଛାତ୍ରୀ ଜଣଙ୍କୁ ସାଇକେଲରୁ ଟାଣି କାର୍ ମଧ୍ୟରେ ଭର୍ତ୍ତି କରି ଯମୁନାବାଦ ଗଡ଼ା ଦେଇ ତିର୍ତ୍ତୋଲ ଅଭିମୁଖେ ନେଇ ପଳାଇଥିଲେ। ସାଥିରେ ଆସୁଥିବା ସହପାଠୀ ଛାତ୍ରୀ ଜଣଙ୍କ ତୁରନ୍ତ ପାଟକୁରା ଥାନାରେ ପହଞ୍ଚି ଏହି ଅପହରଣ ଘଟଣା ସମ୍ବନ୍ଧରେ ପୋଲିସକୁ ଜଣାଇଥିଲା। ଥାନା ଅଧିକାରୀ ମହମ୍ମଦ ଜାମସେଦ ତୁରନ୍ତ ସଦଳବଳେ ସହପାଠୀ ଛାତ୍ରୀଙ୍କୁ ସାଥିରେ ନେଇ ଉକ୍ତ କାରର ପିଛା କରିବା ସହିତ ତିର୍ତ୍ତୋଲ ଥାନା, ରଘୁନାଥପୁର ଥାନା ଓ କେନ୍ଦରପୁର ଥାନାକୁ ଜଣାଇଥିଲେ। 2 ଘଣ୍ଟା ବ୍ୟବଧାନରେ କେନ୍ଦରପୁର ଥାନା ପୋଲିସ ପାରାଦୀପ କଟକ ରାସ୍ତାର ବିରିବାଟି ନିକଟରୁ ଉକ୍ତ କାରକୁ ଜବତ କରି ଥାନାକୁ ଆଣି ପାଟକୁରା ଥାନାଧିକାରୀଙ୍କୁ ଅବଗତ କରାଇଥିଲେ। ପାଟକୁରା ଥାନା ପୋଲିସ କନ୍ଦରପୁର ଥାନାରେ ପହଞ୍ଚି ଅପହୃତ ନାବାଳିକା ଛାତ୍ରୀ, ଡ୍ରାଇଭର ଓ ଅନ୍ୟ ଜଣେ ସହଯୋଗୀ ଏବଂ ସମ୍ପୃକ୍ତ କାରକୁ ନିଜ ହେଫାଜତକୁ ଆଣି ପାଟକୁରା ଥାନାରେ ପହଞ୍ଚିଥିଲେ। ଖବର ପାଇ କେନ୍ଦ୍ରାପଡ଼ା ଏସ୍ଡିପିଓ ଜ୍ୟୋତିରଞ୍ଜନ ଗୌଡ଼ ପାଟକୁରା ଥାନାରେ ପହଞ୍ଚି ଘଟଣାର ଅନୁସନ୍ଧାନ କରିଥିଲେ ଓ ଖୁବ୍ ଶୀଘ୍ର ଫେରାର ଥିବା ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଜୟ ବିଶାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।